ଅନୁଗୁଳ ଜିଲ୍ଲାରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଅନୁଷ୍ଠିତ ହୋଇଛି ବିଦ୍ୟାଳୟ ସ୍ତରୀୟ ବାର୍ଷିକ ପ୍ରତିଯୋଗିତା। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଭିନ୍ନ ବର୍ଗରେ ମୋଟ 22ଟି ସେଣ୍ଟରରେ ପ୍ରତିଯୋଗିତା ହୋଇଥିଲା। ଏଥିରେ ଅନୁଗୁଳ ଜିଲ୍ଲାରୁ 6972 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା ହୋଇଥିଲା, ଯେଉଁଥିରେ 3596 ଜଣ, ଷଷ୍ଠରୁ ଅଷ୍ଟମ ହସ୍ତାକ୍ଷର ପ୍ରତିଯୋଗିତାରେ 2096 ଜଣ ଏବଂ ନବମ ଓ ଦଶମ ଛାତ୍ରଛାତ୍ରୀଙ୍କ ମଧ୍ୟରେ ହୋଇଥିବା ଭାଷାଜ୍ଞାନ ପ୍ରବନ୍ଧ ପ୍ରତିଯୋଗିତାରେ 1356 ଜଣ ଅଂଶଗ୍ରହଣ କରିଥିଲେ। ଅଭିଜ୍ଞ ବିଚାରକ ମଣ୍ଡଳୀଙ୍କ ଦ୍ୱାରା ପ୍ରତି ସେଣ୍ଟରରୁ ପ୍ରତି ବର୍ଗରେ 3 ଜଣ ଲେଖାଏଁ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ଚୟନ କରାଯାଇଛି।
ଛୋଟ ପିଲାଙ୍କ ପାଇଁ ନା ଏଇ ଯେଉଁ ପ୍ରତିଯୋଗିତା କହୁଛନ୍ତି ଆପଣ ସମ୍ବାଦ, ବହୁତ ବଢ଼ିଆ ଗୋଟେ ଏଇଟା ପଦକ୍ଷେପ। ତ ଏଥିରେ ମେନ୍ ହେଉଛି ସମସ୍ତଙ୍କର ପାର୍ଟିସିପେଟ୍ କରିବା କି ପିଲା ଆସୁ, ସେ ଗୋଟେ କଳା ଶିଖିଛି, ଡ୍ରଇଂ ଶିଖିଛି, ସେ ଆସିକି ତ ପାର୍ଟିସିପେଟ୍ ନଉ। ତ ଏଇ ଯେଉଁ ପଦକ୍ଷେପ, ଏଇଟା ଗୋଟେ ଉତ୍ସାହ ପିଲାଙ୍କ ପାଇଁ, ତା ସହିତ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ କି ସେମାନେ ବି ଗୋଟେ ଆଗ୍ରହ ନେଇକି ଟିକେ ଆସିଛନ୍ତି। କାରଣ ଆପଣ ଦେଖିଥିବେ ଯେଉଁ ପିଲାମାନେ ଏଠି ଭାଗ ନେଇଛେ, କାଫି ବହୁତ ଲୋକ ଅଛନ୍ତି ଏଠି ଆଜି। ତ ବହୁତ ଭଲ ପଦକ୍ଷେପ ଏଇଟା ଗୋଟେ ସମସ୍ତଙ୍କ ପାଇଁ। ତ ମୁଁ ଆଶା କରେ ଏମିତି ଆପଣ ଏଇସବୁ ଭଲ ଭଲ ପଦକ୍ଷେପ ନିଅନ୍ତୁ, ଯେଉଁଟାକି ପିଲାମାନଙ୍କ ପାଇଁ ତାଙ୍କର ଭବିଷ୍ୟତ ଗୁଡ଼ାକ ବହୁତ ଭଲ ସହାୟତା ହେଇପାରିବ।
मेरा बेटा ये ओडीएम में पढ़ता है, क्लास 5 में। इसको ड्राइंग में इंटरेस्ट और यहाँ पे ड्राइंग कंपटीशन हो रहे हैं। बहुत अच्छा बच्चे लोग को मोटिवेशन मिल रहा है। हम लोग प्राइज के लिए नहीं आते, बच्चे को मोटिवेट करने आते हैं। इसी तरह से आगे भी ये सब होना चाहिए ताकि बच्चे मोटिवेट हो सके और आगे बढ़ सके।